ମାର୍କେଟରୁ ରେଲୱେ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଭାଗ୍ୟ ବଦଳିବ। ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତର ମୁରୁଣା ମାର୍କେଟରୁ ରେଲୱେ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ପ୍ରତି କାମ ରାସ୍ତା ଗ୍ରାମରୁ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ମୁରୁଣା ପଞ୍ଚାୟତର ଉକ୍ତ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ଫେରାଇ ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ। ମୁରୁଣା ପଞ୍ଚାୟତର ମୁରୁଣା ମାର୍କେଟରୁ ରେଲୱେ ଫାଟକ ଦେଇ ଉକ୍ତ ରାସ୍ତା ମୁରୁଣା ଦେଇ ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ମାର୍କେଟ ଠାରୁ ଫାଟକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଦୟନୀୟ ହୋଇଛି। ଏହା ଦୀର୍ଘ 1 କିଲୋମିଟର ହୋଇଥିବା ବେଳେ ଉକ୍ତ ରାସ୍ତା ଦେଇ ଜନସାଧାରଣ, ପଞ୍ଚାୟତ ଓ ସ୍କୁଲ ପିଲା ଯିବା ଆସିବା କରିଥାନ୍ତି। ବର୍ଷା ଦିନେ ଏହା କାଦୁଅ ହୋଇଯାଉଥିବାରୁ ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରନ୍ତି। ଖରାଦିନେ ଗାଡ଼ି ମୋଟର ସାଇକେଲ ଯିବା ଦ୍ୱାରା ଅହରହ ଧୂଳି ଉଡ଼ିବା ଦ୍ୱାରା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ସମାଜସେବୀ ଲକ୍ଷ୍ମୀଧର ମହାନ୍ତି ଏ ବିଷୟରେ ପଞ୍ଚାୟତର ଦୃଷ୍ଟି ଆକର୍ଷଣ କରିବା ପରେ ପଞ୍ଚାୟତର ସରପଞ୍ଚ ନିରୁପମା ପତ୍ରୀ ମୁରୁଣା ପଞ୍ଚାୟତରେ ପ୍ରସ୍ତାବ ଗୃହୀତ କରି ବ୍ଲକ ଜରିଆରେ ଜିଲ୍ଲା ପ୍ରଶାସନ ନିକଟକୁ ପଠାଇଥିଲେ ମଧ୍ୟ ତାହା ମଞ୍ଜୁର ନ ହୋଇ ଫେରି ଆସିଛି। କୃଷ୍ଣଚନ୍ଦ୍ର ଭୂଇଁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଲକ୍ଷ୍ମୀଧର ମହାନ୍ତି, ମୁରୁଣା ଗାଁର ଜଣେ ସମାଜସେବୀ। ଆଉ ଆମର ମୁରୁଣା ରେଲୱେ ଫାଟକ ପାଖରୁ ଯେଉଁ ରାସ୍ତାଟି ଯାଇଛି ମୁରୁଣା ମାର୍କେଟକୁ ଏବଂ ରେଲୱେ ଷ୍ଟେସନକୁ, ସେଇଟା ଆମର ମୁରୁଣା ଗାଁରୁ ଏବଂ ମୁରୁଣା ପଞ୍ଚାୟତରୁ ଲୋକମାନଙ୍କର ରେଲୱେ ଷ୍ଟେସନକୁ ଏବଂ ମାର୍କେଟକୁ ଯିବାକୁ ସେ ଗୋଟିଏ ରାସ୍ତା, ତାର ବିକଳ୍ପ ରାସ୍ତା ଆଉ ନାହିଁ।
ଆଉ ତିଆରି ହେଇପାରୁନାହିଁ କାହିଁକି?
ଏ ରାସ୍ତାକୁ ଆମେ ଏଥର ପଞ୍ଚାୟତରୁ ରିଜଲ୍ୟୁସନ୍ କରି, ଗ୍ରାମ ସଭାରେ ରିଜଲ୍ୟୁସନ୍ କରି, ପଞ୍ଚାୟତ ବୈଠକରେ ପାସ୍ କରେଇ ଆମେ ଡିଆର୍ଡିଏକୁ ଦିଆହେଇଥିଲା ବ୍ଲକକୁ ଯେ ଏକୁ ମେଟାଲ ନାଲିଗୁଡ଼ି ପକାଇବା ପାଇଁ, କିନ୍ତୁ ଡିଆର୍ଡିଏ ତାକୁ ଏପ୍ରୁଭ୍ କଲେ ନାହିଁ। ସେ କହିଲେ ଯେ ଆମେ ଆଉ ମେଟାଲ ମହରମ ରାସ୍ତା ଦେବୁ ନାହିଁ। ତେଣୁ ଏ ରାସ୍ତାର ଅବସ୍ଥା ଏକଦମ କଦର୍ଯ୍ୟ, ଗୋଟେ ଟୁ ହ୍ୱିଲର୍ ବି ଯାଇପାରୁନାହିଁ। ସେଇଥିପାଇଁ ଆମର ଆମ ଗ୍ରାମବାସୀଙ୍କ ସହ ଗ୍ରାମ ପଞ୍ଚାୟତର ବି ସମସ୍ତଙ୍କର ଦାବି, ଏ ରାସ୍ତା ନହେଲେ ଆମେମାନେ ବହୁତ ଭୀଷଣ ଅସୁବିଧାର ସମ୍ମୁଖୀନ ହେବୁ, ଇଭିନ୍ ରେଲୱେ ଷ୍ଟେସନକୁ ମଧ୍ୟ ଯାଇପାରିବୁ ନାହିଁ।
ଆଜ୍ଞା, ପରିଚୟଟା ଟିକେ ଦିଅନ୍ତୁ।
ସୁମିତ୍ରା ମଣ୍ଡଳ, ମୁରୁଣା ମାର୍କେଟ।
କ'ଣ ହେଇଛି ଏ ରାସ୍ତା ବିଷୟରେ ଆପଣ ଅଭିଯୋଗ କରୁଛନ୍ତି?
ଏଇ ରାସ୍ତାର ବର୍ଷା ଦିନିଆ ଠିଆ ଠିଆ କାଦ ପାଣି, ଯାଇ ହେଉନି। ଆମ ପଞ୍ଚାୟତ ହେଉଛି ଧୁବଗଡ଼ିଆ। ଆମର ଏଇ ରାସ୍ତାର ସବୁବେଳେ ଆମର କାରବାର, ଆମର ଯିବା ଆସିବା, ଆମର ଏଇ ଗୋଟିଏ ରାସ୍ତା। ଆଉ ବର୍ଷା ଦିନ ହେଲା ବେଳକୁ କାଦ ଆଣ୍ଠିଏ ଆଣ୍ଠିଏ, ଖରା ଦିନ ହେଲା ବେଳକୁ ଧୂଳି, ଗାଡ଼ି ଗୁଳାର ଗାଡ଼ି ନେଇଗଲାଣି ପଡ଼ିଯାଉଛୁ, ସାଇକେଲ ଗଲାଣି ଛୁଆ ପିଲା ନେଇ ପଡ଼ିଯାଉଛୁ। ଏ ରାସ୍ତା ଭଲ ନାହିଁ। ଆମେ କେତେ ଆଗରୁ କମ୍ପ୍ଲେନ୍ ଦେଇଥିଲୁ, ଏ ରାସ୍ତାର କାହିଁ କିଛି ଆଜି ଯା କିଛି ରିପ୍ଲାଏ ଆସିଲାନି। ଏବେ ବି ଆମେ ଆଶା ରଖିଛୁ କ'ଣ ଏଇ ରାସ୍ତା ପାଇଁ ଆମେ ତ ଏଇ କମ୍ପ୍ଲେନ୍ କରୁଛୁ, କହୁଛି ଆଉ।
ଆଜ୍ଞା।